ହଁ
ସମସ୍ତେ ଦୀପ ହଲିଆ ହଳ ହବଲା ହୁଳହୁଳି ପକା ସମସ୍ତେ। ଦୀପ ହଲିଆ ହୁଳହୁଳି ପକା ସମସ୍ତେ।
ନାଇଁ, ଅବେଳା ବାଜିନା ରେ, 4ଟା ବେଳେ ପୁଣି।
4ଟା ଦିପହରୁ ବାହାରିଲେ।
ସନ୍ଧ୍ୟା।
ଆଜି ନୁହଁ, କେତେ ଦିନ ହେଲା ବାହାରିଲେ।
ପୁରା ଭିଡିଓ।
ଭାଇ, କଣ କିରେ?
ଗାଡି ଭଳିଆ ବାସ୍ନା ହଉନି ପୁରା।
ଲିମ୍ବ ବାସ୍ନା ହଉଛି।
25 ଦିନ ହେଲା ବାହାରିଲେ।
ଗଛ ମୂଳରେ ଦଉନ ଫୁଲଟା, ଗଛ ଯୋଉ ଗଛ ମୂଳରେ ଦଉନ, ସେଠି ଯୋଉଠି ଧୂପକାଠି ଦିଆହେଇଛି ସେଇଠି ଦଉନ। ଏଇଠି ସେଠି ଧୂପକାଠି ଦିଆହେଇଛି, ସେଇଠି ଦିଅ। ହଁ।
ଆଉ ଟିକେ ଜୁମ୍ କରିଦିଅ।
ସେଇଠି ଫୁଲ ଦିଅ।
ଚପଲ ପିନ୍ଧିଛନ୍ତି, ଚପଲ
ଟିକେ ଭାଇ କୁହନ୍ତୁ, ଏଇ ଠାକୁରଙ୍କର ଆବିର୍ଭାବ ବିଷୟରେ ଟିକେ ଅନୁଭୂତି ବିଷୟରେ।
ଠାକୁର ଏଠି ଏଇ ଯୋଉ ଆବିର୍ଭାବ ହବାର ଗୋଟେ ମାସ ହେଇଗଲାଣି ଏଠି। ତ ମାସ ଭିତରେ ଜଣେ ଜଣିକା ଲୋକ ଯିଏ ଆସନ୍ତି ବିଲବାଡ଼ି କାମ କରିବା ପାଇଁକା, ସେମାନେ ଦେଖିକି ସବୁ ଏଠି ଯାଆନ୍ତି ଯିବେ। କିନ୍ତୁ କାହାରିକୁ ପ୍ରକଟ କରନ୍ତି ନାହିଁ ସେ କି ବିଶ୍ୱାସ କରିବ ନ କରିବ। କିନ୍ତୁ ଦିନକର ଘଟଣା, ଗୋଟେ ଗାଈର ବାଛୁରୀଟିଏ ହଜିଗଲା। ସେ ବାଛୁରୀ ନେବା ପାଇଁ ଜଣେ ଆସିଲା ଏଠିକି ଯିବେ, ଖୋଜୁଥିଲା ସେ, ଆଉ ଖୋଜୁଥିଲା ବେଳେ ସିଏ ସେଟାକୁ ଦେଖିଲେ, ସିଏ ତା ଅନ୍ତରେ ଆଉ ରଖିପାରିଲା ନାହିଁ। ସେ ଜଣକୁ କହିଲା, ଦି ଜଣ କହିଲା, ପାଞ୍ଚ ଜଣ କହିଲା, ତ କଥାଟା ବା ଚାରିଆଡ଼େ କାନକୁ ଗଲା ଯିଏ ଗଲା ପରେ ପାଞ୍ଚ ଲୋକ ଏକାଠି ହେଲେ, ଯାହା ଫଳରେ ଆଜି 7 ଦିନ ହେଲାଣି ଏଇଭଳି ଲୋକଙ୍କର ସମାଗମ ଚାଲିଛି। ଆଉ ଲୋକଙ୍କର ସମସ୍ତେ ଉପବାସରେ ରହୁଛନ୍ତି। ଦେଖ କ'ଣ ହଉଛି ଆଗକୁ, କ'ଣ ଠାକୁରଙ୍କ ବିଚାର।
ଆଜ୍ଞା, କୌଣସି ମିଡ଼ିଆ ବାଲା ଆସିଥିଲେ? ଜାଗାରେ ପହଞ୍ଚିଛନ୍ତି?
ମିଡ଼ିଆ ବାଲା।
କୋଉ ଚ୍ୟାନେଲ ଆସିଥିଲେ? କିଏ, କୋଉ ଚ୍ୟାନେଲ ବାଲା ଆସିଥିଲେ?
ଅଛି।
ଆସିଥିଲେ, ଆସିଛନ୍ତି।
ଏଇ ଯୋଉ ୟୁଟ୍ୟୁବରେ ପିଲା।
ଆଜି 7 ଦିନ ହେଇଛି, ଆଜିକି 7 ଦିନ, କିନ୍ତୁ କାହାକୁ ସ୍ୱପ୍ନ ଆଦେଶ କିଛି ହେଇନି। କିଛି ଲୋକ ଗ୍ରାମବାସୀ କିଛି ଦେଖିଲେ, ଏଇ ଜିନିଷଟି ଗ୍ରାମବାସୀ ଦେଖିଲେ। ଆଚ୍ଛା, ହଉ। ନିୟମ କରାଯାଉଛି ସକାଳୁ।
କିଛି ନୀତି ନିୟମ ଯାହା ଯେମିତି କ'ଣ ଚାଲିଛି, କିଛି ଇଏ ନାହିଁ। ଆଉ ଆମେ ଅନ୍ୟମାନଙ୍କର କିଛି ଇଏରେ ପ୍ରତିଜ୍ଞାରେ ରହିଛୁ। ବର୍ତ୍ତମାନ ଚାରି ଜଣ ପିଲା ଆମର ଅଛନ୍ତି, ବର୍ତ୍ତମାନ ପ୍ରତିଜ୍ଞାରେ ଅଛନ୍ତି। ପୁରୀରେ ଜଣେ ବାବା ଆମକୁ କହିଛନ୍ତି, ତମେ ରୁହ 4 ଦିନ, ସେ ଶନିବାର ଦିନ ଆସିକି ଏଠି ପହଞ୍ଚିବେ। ସେ ପର୍ଯ୍ୟନ୍ତ ସେ ଭିତରକୁ ଆମର କେହି ପିଲା ଯିବେ ନାହିଁ। ଏଇ ଯେଉଁ ପିଲା ଚାରି ଜଣ ଅଛନ୍ତି, ସେମାନେ ରହିବେ। ସେମାନେ ବର୍ତ୍ତମାନ ଅରୁଆ ଖାଇକି ରହିବେ, ରାତିରେ ଏଠି ରହିବେ ଚାରି ଜଣ ଯାକ। ସେ ତାଙ୍କର ଦିନ ରାତି ସେ ପ୍ରଭୁଙ୍କୁ ଯୋଉ ଲିଙ୍ଗରାଜକୁ ଆରାଧନା କରିବେ। 4 ଦିନ ଭିତରେ ସେ ଯାହାକୁ ସେ ପ୍ରଶ୍ନ କରିବେ ବୋଲି ସେ କହୁଛନ୍ତି, ମାନେ ଯୋଉ କହୁଛନ୍ତି। ତେଣୁ ଆମେ ପିଲାମାନଙ୍କୁ କହିଛୁ ଯେ ତମେ 4 ଦିନ ଯାକ ଅନ୍ୟ କୌଣସି କଥା ଚିନ୍ତା ନ କରି ସଦାବେଳେ ସେ ପ୍ରଭୁଙ୍କୁ ଧ୍ୟାନ କର, ରାତିରେ ଶୋଇଲା ବେଳେ ସେମାନଙ୍କୁ ଧ୍ୟାନ କର। ତେଣୁ କ'ଣ ହଉଛି।
ଠିକ୍।